ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ବିଜେଡି ପକ୍ଷରୁ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅପଣ୍ଡରା ବିଜେଡି ପଞ୍ଚାୟତ ସଭାପତି ରାମଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶ୍ରୀବନ୍ତପୁର ସ୍ଥିତ ଗୋଧୂଳିଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାପରେ ସଭାକାର୍ଯ୍ୟ ପଞ୍ଚାୟତ ସଭାପତି ରାମଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମୀମାନଙ୍କୁ ସୂଚାଇବା ସହ ରାଜ୍ୟରେ ଯେଭଳି କୌଣସି ବ୍ୟକ୍ତି ରକ୍ତ ଅଭାବରୁ ପ୍ରାଣ ନ ହରାନ୍ତି, ସେଥିପ୍ରତି ବିଜେଡି ସୁପ୍ରିମୋ ସର୍ବଦା ଚେଷ୍ଟା କରିବା ସହ କର୍ମୀମାନଙ୍କ ଦ୍ୱାରା ଜୀବନବିନ୍ଦୁ ଭଳି ଏକ ମହତ୍ କାର୍ଯ୍ୟ ପ୍ରତିବର୍ଷ ସମ୍ପାଦନ କରୁଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରକାଶ ପ୍ରଧାନ, ସମିତି ସଭ୍ୟ ବିକ୍ରମ ସେଠୀ ଓ ପୂର୍ବତନ ସରପଞ୍ଚ ମନୋଜ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜଗତସିଂହପୁର ରେଡକ୍ରସ ଏହିସବୁ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଣ୍ଡରା ବିଜେଡି କର୍ମୀମାନଙ୍କ ମଧ୍ୟରେ ତାପସ ମହାନ୍ତି, ଉଲ୍ଲାସ ମଲ୍ଲିକ, ବିଜୟ ରାଉତ, ପ୍ରୟାସ ମୁଦୁଲି, ସମ୍ବିତ ମହାନ୍ତି, ଯଦୁ ସ୍ୱାଇଁ, ମାନସ ଜେନା, ବ୍ରଜ ନାୟକ, ନୀଳାଦ୍ରି ବାରିକ, ଭାନୁ ମହାନ୍ତି, ପ୍ରକାଶ ବରାଳ, ଭିକାରୀ ପରିଡ଼ା, ତୁଷାର ମହାନ୍ତି, ଧ୍ରୁବ ପାତ୍ର, ନୀରବ ମଲ୍ଲିକ, ଗୋବିନ୍ଦ ମହାନ୍ତି, ବିଜୟ ଜେନା, ବିମଳ ଦଳାଇ, ଅନନ୍ତ ଜେନା, ପଞ୍ଚାନନ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ କର୍ମୀ ସହଯୋଗ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆର ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଯେ କୌଣସି ଲୋକ ରକ୍ତ ବିନା ତାଙ୍କର ଜୀବନ ହାନି ହେବ ନାହିଁ, ତାର ସ୍ରୋତରେ ଆମେ ସ୍ରୋତି ହେଇଛି। ବିଶେଷ କରି ଆମର ପ୍ରିୟ ନେତା, ଆମର ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଅପଣ୍ଡରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଆଜିର ରକ୍ତଦାନ ଶିବିର ଉଦଯାପନ କରିବାକୁ ଯାଉଛି। ଆମେ ଆଶା କରୁଛୁ ଏହି ରକ୍ତଦାନରେ ବିପୁଳ ସଂଖ୍ୟାରେ ଲୋକ ରକ୍ତ ଦେବେ ଏବଂ ଜଳସମ୍ପଦ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ତାକୁ ସଫଳ କରିବେ।
କଥା ହେଉଛି, ଯେତେବେଳେ 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର କ୍ଷମତା ଭାର, ଶାସନ ଭାର ଗ୍ରହଣ କଲେ, ସେ ଅନୁଭବ କଲେ ଯେ ଓଡ଼ିଶାରେ କିଛି ଲୋକ ରକ୍ତହୀନତା ଯୋଗୁଁ ବା କୌଣସି ଫାଟାଲ ଆକ୍ସିଡେଣ୍ଟ ହେଲେ ସେଇ କ୍ଷେତ୍ରରେ ରକ୍ତ ଯୋଗୁଁ ଲୋକର ଜୀବନ ଯାଉଛି। ସେ ସେଇ କଥାରେ ଚିନ୍ତା କଲେ, ଯଦି ଓଡ଼ିଶାର ଲୋକମାନଙ୍କୁ ସଚେତନ କରାଇ ମୋ ଦଳ ମାଧ୍ୟମରେ ଯଦି ମୁଁ କିଛି ରକ୍ତ ସଂଗ୍ରହ କରିପାରିବି, ତାହେଲେ ସେ ଓଡ଼ିଶା ଲୋକଙ୍କର, ଗରିବ ଜନସାଧାରଣଙ୍କର କାର୍ଯ୍ୟରେ ଲାଗିପାରିବ, କେହି ଲୋକ ରକ୍ତର ଅଭାବ ଯୋଗୁଁ ମରିବ ନାହିଁ। ଯେତେବେଳେ ସେ ଏଇ କଥା ଚିନ୍ତା କଲେ, ସେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କଲେ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନବୀନ ବାବୁ ଭାବନ୍ତି ତାଙ୍କର ପରିବାରର ଲୋକ ଭଳି। ଯେତେବେଳେ ଆମେ ଅପଣ୍ଡରା ବିଜୁ ଜନତା ଦଳ ଆନୁକୂଲ୍ୟ ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କଲୁ, ଲୋକମାନଙ୍କୁ ଆମେ କନଭିନ୍ସ କରିନୁ। ଲୋକମାନେ ସ୍ୱତଃପ୍ରତ ଭାବରେ କରୋନାର କଟକଣା ସତ୍ତ୍ୱେ ଆସିଛନ୍ତି ରକ୍ତ ଦେବାକୁ।
କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଏକ ସାମାଜିକ କାର୍ଯ୍ୟକ୍ରମ ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ବିବର୍ତ୍ତନ ହେଇଛି ଗତ କିଛି ଦିନ ଧରିକିରି। ବିଶେଷ ଭାବରେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ ହେଉଛି, ସେହି ସମୟରେ ବିଜୁ ପରିବାର ସଦସ୍ୟମାନେ ସମଗ୍ର ରାଜ୍ୟକୁ ନବୀନ ବାବୁଙ୍କର ଯେଉଁ ଡାକରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସମଗ୍ର ରାଜ୍ୟ ହେଉଛି ମୋର ପରିବାର, ସେ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ କରି ଗୋଟେ ଜୀବନ କିଭଳି ଭାବରେ ଦୁର୍ମୂଲ୍ୟ ଜୀବନ ତାକୁ ବଞ୍ଚେଇବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।